ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି କଖାରୁ ଫୁଲ ଅଣ୍ଡା ଚପ୍ର ରେସିପି। ବହୁତ ହେଲ୍ଦି, ଟେଷ୍ଟି ଆଉ ବହୁତ ୟମି। ଚାଲନ୍ତୁ, କ'ଣ କ'ଣ ସାମଗ୍ରୀ ଦରକାର ହେବ। ଫାର୍ଷ୍ଟ ତ କଖାରୁ ଫୁଲ ଆମକୁ ନିହାତି ଦରକାର, ଯେହେତୁ ଆମେ କଖାରୁ ଫୁଲର ଚପ୍ ବନାଉଛନ୍ତି। ୟାକୁ ମୁଁ ଡେମ୍ଫ ଛଡ଼େଇକି ଭଲ ଭାବରେ ଧୋଇକି ପାଣି ଛଡ଼େଇ ଦେଇଛି। ଚିକଣ କରିକି ପାଣି ପୁରା ନିଗାଡ଼ିକି ନିଅନ୍ତୁ, ଜମା ବି ପାଣି ରଖନ୍ତୁନି। ସେକେଣ୍ଡରେ ଆମେ କ'ଣ କ'ଣ ସାମଗ୍ରୀ ଦରକାର ହେବ ଦେଖିନେବା। ଦେଖନ୍ତୁ, ମୁଁ ରସୁଣ 10 କୋଲା ନେଇଛି, 2ଟି କଞ୍ଚା ଲଙ୍କା ନେଇଛି, 2ଟି ଅଣ୍ଡାକୁ ଚପ୍ କରିକି ନେଇଛି, ବଢ଼ିଆ ସେ ଚପ୍ କରିକି ନେଇଛି। ଗୋଟେ କଞ୍ଚା ଅଣ୍ଡା ନେଇଛି ଆଉ ଫୁଲ ତ ଆପଣଙ୍କର ଫାଷ୍ଟ ଇନଗ୍ରିଡ଼ିଏଣ୍ଟ। ଏବେ ଆମେ ଦେଖିନେବା ଆଉ କ'ଣ ଦରକାର ହେବ। ମୁଁ କିଛି ଚାଉଳ, ଅରୁଆ ଚାଉଳକୁ ନେଇଛି। ୟାକୁ ଆମେ ଗୁଣ୍ଡ ପ୍ରସ୍ତୁତ କରିବା। ଆପଣଙ୍କ ପାଖରେ ଯଦି ଗୁଣ୍ଡ ଅଛି, ତାହେଲେ ଆପଣ ସେଇଟା ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ 4ରୁ 5 ଚାମଚ ଗୋଟେ ବାଉଲରେ ଗୁଣ୍ଡ ଦେଇଦେଉଛି। ୟାକୁ ଆମେ ଗୋଟେ ସାଇଡ଼ରେ ରଖିନେବା। ଏବେ ଆମେ ପେଷ୍ଟ ତିଆରି କରିନେବା। ରଖିଥିବା ରସୁଣ, କଞ୍ଚା ଲଙ୍କା ଆଉ ଜିରାକୁ ଦେଇ ଗୋଟେ ଭଲ ପେଷ୍ଟ ତିଆରି ନେବା। ଚିକଣ କରି ପେଷ୍ଟ କରିବା ନାହିଁ, ଟିକେ ଦରଦରା କରିକି ପେଷ୍ଟ କରିବା। ଗୋଟେ ଶୁଖିଲା ଲଙ୍କା ମଧ୍ୟ ଦେଇଦେବା। ହାଫ୍ ଚାମଚ ମୁଁ ଜିରା ଦେଇଛି। ଏବେ ଆମେ ଟିକେ ପାଣି ଦେଇକି ଗୋଟେ ଦରଦରା ପେଷ୍ଟ ତିଆରି କରିନେବା। ରଖିଥିବା ଚାଉଳ ଗୁଣ୍ଡ ଉପରେ ଆମେ କିଛି ଗୁଣ୍ଡ ମସଲା ୟୁଜ୍ କରିବା। ଏବେ ଦେଖନ୍ତୁ, ମୁଁ କିଛି ଗୁଣ୍ଡ ମସଲା ୟୁଜ୍ କରୁଛି। ଅଳ୍ପ ଟିକେ ମୁଁ ନେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ ଟିକେ ଲୁଣ ମୁଁ ନେଇଯାଉଛି। ସ୍ୱାଦ ହିସାବରେ ଆପଣ ବି ଲୁଣ ଟିକେ ନେଇଯାଆନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଟେଷ୍ଟ ହିସାବରେ ଲୁଣ ନିହାତି ପକାନ୍ତୁ। ଏବେ ଆମେ ରଖିଥିବା କଞ୍ଚା ଅଣ୍ଡାଟିକୁ ଭାଙ୍ଗିକି ଏମିତି ପକାଇ ନେବା। ରଖିଥିବା ପେଷ୍ଟକୁ ମଧ୍ୟ ଆମେ ସେଇଠି ଦେଇଦେବା। ଦେଖନ୍ତୁ, କେଉଁ ଟାଇପ୍ର ପେଷ୍ଟଟି ରେଡ଼ି ହେଇଛି, ଦରଦରା ଅଛି। ଏବେ ଆମେ ୟାକୁ ବଢ଼ିଆ ଭାବରେ ଗୋଳେଇ ନେବା। ଫାଷ୍ଟ ୟାକୁ ଆମେ ବହୁତ ବଢ଼ିଆ ଭାବରେ ଗୋଳେଇ ନେବା, କାରଣ ଆମକୁ ଜଣାପଡ଼ିଯିବ ବେଟରଟି କେମିତି ପ୍ରସ୍ତୁତ ହେଉଛି ଆଉ ପାଣି ଦରକାର ହେବ କି ନ ହେବ। ଏବେ ଆମର ବେଟରଟି ବହୁତ ମୋଟା ଅଛି, ତ ଆମକୁ ଟିକେ ପାଣି ଦରକାର ହେବ। ଦେଖନ୍ତୁ, ମୁଁ 2ରୁ 3 ଚାମଚ ପାଣି ୟୁଜ୍ କରୁଛି। ବେଶୀ ପାଣି ୟୁଜ୍ କରନ୍ତୁନି, ନହେଲେ ବହୁତ ପତଳା ହେଇଯିବ। ବହୁତ ପତଳା ବେଟର ହେଇଗଲେ ଆମର ଅଣ୍ଡା ଚପ୍, ଫୁଲ ଚପ୍ଟି ଜମା ଭଲ ବି ହେବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମର ବେଟରଟି ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ୟାକୁ ଆମେ ଭଲ ଭାବରେ ଗୋଳେଇକି ରଖିନେବା। ଦେଖନ୍ତୁ, ଏଇ ଟାଇପ୍ର ହେବା ଦରକାର। ବେଶୀ ପାଣି ଦିଅନ୍ତୁନି, ବେଶୀ ଥିକ୍ କରନ୍ତୁନି, ଏଇ ଭଳିଆ ହେବା ଦରକାର। ଏବେ ଆମେ ଗୋଟେ ପ୍ୟାନ୍ ବସାଇ ନେବା। ଦେଖନ୍ତୁ, ଗୋଟେ ମୁଁ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ରେ ଆମେ ଟିକେ ତେଲ ଗରମ କରିନେବା। ଆପଣ କେଉଁ ବି ତେଲ ନେଇପାରିବେ, ସୋରିଷ ତେଲ କିମ୍ବା ରିଫାଇନ୍ ତେଲ। ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ବେଟରଟି ବସିଯାଇଛି, ଯେହେତୁ ଚୁନା ଚାଉଳ ଗୁଣ୍ଡ, ତ ବେଟରଟି ବସିଯିବାର ସମ୍ଭାବନା ଥାଏ। ତ ଆମେ ଯେତେବେଳେ ପ୍ରସ୍ତୁତ କରିବା ଫୁଲ ଅଣ୍ଡା ଚପ୍, ସେତେବେଳେ ଆଉ ଟିକେ ଗୋଳେଇ ନେବା। ଦେଖନ୍ତୁ, ମୁଁ କେମିତି ଗୋଳେଇ ନେଇଛି। ଏମିତି ଆମେ ଗୋଳେଇକି ଗୋଟେ ସାଇଡ଼୍ ରଖିନେବା ନେଇଯିବାର ବାକି ଥିବା ସାମଗ୍ରୀକୁ। ଏବେ ଆମେ ଫୁଲକୁ ତା'ର ଗୋଟେ ସାଇଡ଼୍ ଚିରା ମାରିକି ଖୋଲି ନେବା। ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ଚିରା ମାରିକି, ଗୋଟେ ଫୁଲ ନିଅନ୍ତୁ ଆଉ ଗୋଟେ ସାଇଡ଼୍ ଚିରା ମାରିକି ତା ମଝିରେ କାଟିକି ରଖିଥିବା, ଚପ୍ କରିକି ରଖିଥିବା ଅଣ୍ଡାକୁ ଆମେ ପୁର ଦେଇଦେବା। ଏବେ ଆମେ କଭର୍ କରିନେବା ଆଉ ତାପରେ ବେଟରରେ ଆମେ ଦେଇଦେବା। ଦେଖନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି, ଦେଖିପାରୁଥିବେ। ବହୁତ ବଢ଼ିଆ ଭାବରେ କିଛି ଦେଖାଯାଉନି। ଏବେ ଆମେ ବେଟରରେ ଦେଇଦେବା। ମୁଁ ବେଟରରେ ଦେଇଦେଇଛି। ଏବେ ମୁଁ ଚାମଚ ସାହାଯ୍ୟରେ ତା ଉପରେ ବେଟରଟିକୁ ମାଖି ଦେଉଛି। ଏମିତି ହିଁ ଚାମଚ ସାହାଯ୍ୟରେ ନିଅନ୍ତୁ। ଯଦି ଫୁଲଟିକୁ ଏପଟ ସେପଟ କରିଦେବେ, ତାହେଲେ ଅଣ୍ଡାଟି ବାହାରିଯିବ, ଆମର ଅଣ୍ଡା ଚପ୍ଟି ପୁରା ବର୍ବାଦ ହେଇଯିବ। ଏବେ ମୁଁ ପାଖକୁ ନେଇକି ତେଲରେ ଛାଡ଼ି ଦେଉଛି। ସେ ଫୁଲ ଅଣ୍ଡା ଚପ୍କୁ। ମୁଁ ଦୁଇଟି ହେଲା, ଦୁଇଟି ଟିକେ ବଡ଼ ବଡ଼ ସାଇଜ୍ର ଫୁଲ ଥିଲା, ଦୁଇଟି ମୋ ପ୍ୟାନ୍ରେ ଜାଗା ହେଲା, ମୁଁ ଦୁଇଟି ନେଇଛି। ଆପଣଙ୍କର ଯଦି ବେଶୀ ଦରକାର ତାହେଲେ ବେଶୀ ନିଅନ୍ତୁ। ଆମର ଗୋଟେ ସାଇଡ଼୍ ବହୁତ ଭଲ ଭାବରେ ଭାଜି ହେଇଗଲାଣି, ବହୁତ ବଢ଼ିଆ ବି ଦେଖାଯାଉଛି। ତାକୁ ଆମେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଫ୍ରାଏ କରିନେବା। ବର୍ତ୍ତମାନ ଆମର କଖାରୁ ଫୁଲ ଅଣ୍ଡା ଚପ୍ ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ଆପଣ ୟାକୁ ସ୍ନାକ୍ସରେ ୟୁଜ୍ କରିପାରିବେ, ଖାଇପାରିବେ। ଏବେ ଆମେ ଗୋଟେ ଚାକୁ ସାହାଯ୍ୟରେ ମଝିରେ ଟିକେ କାଟି ନେବା, ଯାହାଫଳରେ ଆମେ ଦେଇଥିବା ଅଣ୍ଡା ପୁରଟି ବହୁତ ବଢ଼ିଆ ଦେଖାଯିବ, ଖାଇବା ପାଇଁ ବି ବଢ଼ିଆ ଲାଗିବ। ବହୁତ ଗରମ ଅଛି, ମୁଁ ଜବରଦସ୍ତି କାଟି ଦେଇଛି। ଟିକେ ଥଣ୍ଡା ହେଲା ପରେ ଆପଣ କାଟନ୍ତୁ, ବହୁତ ଭଲ ଭାବରେ କାଟି ହେବ। ଦେଖନ୍ତୁ, ଆମର ପୁରା ବହୁତ ବଢ଼ିଆ ଭାବରେ କଖାରୁ ଫୁଲ ଅଣ୍ଡା ଚପ୍ ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଲାଇକ୍, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ମୋ ଭିଡ଼ିଓ ପହଞ୍ଚି ପାରିବ। ଏମିତି ଭିଡ଼ିଓ ଦେଖୁଥାନ୍ତୁ, ମୁଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଉତ୍ସାହ ହେଉଥାଏ। ଆପଣମାନେ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.